Hello everyone, good afternoon. Welcome back to Smile with Mana. ବଢ଼ିଆ ସା ସ୍ମାଇଲ୍। ବାତ୍ୟା ପଳେଇଲା। ଏବେ ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲିଣି, ଖାଲି ବ୍ରେକଫାଷ୍ଟ କରିନି, କିନ୍ତୁ 12ଟା ବାଜିଗଲାଣି। ଏଠି ମୋର ମ୍ୟୁଜିକ୍ ଲଗେଇ ଦେଇକିରି ଗାଧେଇ ଯାଇଥିଲି। ତଳେ ବସି ଓଡ଼ିଆ ହ୍ୟାଣ୍ଡ ରାଇଟିଂ କମ୍ପ୍ଲିଟ୍ କରୁଛି, ଆଉ ସେପଟେ ତାର ଗୋଟେ ମୁଭି କ'ଣ ଲାଗିଛି। ସେପଟ ଟିଭିରେ ମୁଭି ଲାଗିଛି, ସେ ଦେଖୁଛି, ଏପଟେ ମ୍ୟୁଜିକ୍ ଶୁଣୁଛି, ତାର ଲେଖା ଚାଲିଛି। ଏମିତି ଚାଲିଛି ସକାଳରୁ ଆଫ୍ଟରନୁନ୍ର ମସ୍ତି ଆହୁରି ଚାଲିବ। ତ ଚାଲନ୍ତୁ, ମୋର ଭ୍ଲଗ୍ ଷ୍ଟାର୍ଟ ହେଇଗଲା। ବଡ଼ା ସା ବଡ଼ା ସା ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍ ମାନେ, ଇଏ ମୋର ଦେଖନ୍ତୁ ଜଳଖିଆ ଆଜିର ଗରମ ଗରମ ଚକୁଳି ଆଳୁ ଭଜା। ମୁଁ କିଛି ବନେଇନି ଆଜି, ବଟ୍ ଦିନସାରା ଯାହା ଯାହା ଖାଇବି ଆପଣଙ୍କ ସହିତ ଦେଖେଇଦେବି, ସେୟାର କରିବି। ଏଇଟା ଆମର ବ୍ରେକଫାଷ୍ଟ ଆରମ୍ଭ ହେଲା।
ଏଠି ଗୀତ ବାଜୁଛି, ଆମେ ନାଚୁଛୁ, ବହୁତ ମଜା ଲାଗୁଛି।
ଏଇଠି ଗୀତ ବାଜୁଛି, ଆମେ ନାଚୁଛୁ।
ଆହୁରି ସ୍କିପିଂ ବି ହଉଛି।
ସ୍କିପିଂ ବି ହଉଛି।
ସ୍କିପିଂ ହଉଛି, ସ୍କିପିଂ ହଉଛି।
ଗରମ ଗରମ ଚକୁଳି ଆଳୁ ଭଜା କାହାକୁ ଭଲ ଲାଗେ ସିଓର କମେଣ୍ଟ କରିବେ। ନିଅନ୍ତୁ, ଫାର୍ଷ୍ଟ ବାଇଟ୍ ଆପଣମାନଙ୍କ ପାଇଁ। ମାନେ ଲଞ୍ଚ ଟାଇମ୍ ହେଇଗଲା। ଏବେ ଦେଖନ୍ତୁ ଆମର ଉଷୁନା ଭାତ, ହରଡ଼ ଡାଲି, ପୋଇ ଆଳୁ କଖାରୁ ବଡ଼ି ସନ୍ତୁଳା, ଛଚିନ୍ଦ୍ରା ଗୋଟା ଭଜା, ପାଚିଲା ଆମ୍ବ ମୋ ଫେଭରେଟ୍। ଆଜିର ଲଞ୍ଚ ମେନୁ ଏଇଗୁଡ଼ା। ଆଉ ଅଛି ମିକ୍ସ ଆଚାର। ସାଦା ସିଧା ସିମ୍ପଲ୍ ଭେଜ୍ ଆଇଟମ୍। ସାଇଡ଼୍ରେ ମୋର ଅନ୍ୟମାନଙ୍କର ବଢ଼ା ହେଇଛି। ମୁଁ କହିଥିଲି ଆପଣଙ୍କୁ କ'ଣ କ'ଣ ଖାଇବି, ଆପଣଙ୍କୁ ଦେଖେଇଦେବି। ଦିନସାରା ଆଜି ବ୍ରେକଫାଷ୍ଟ ଦେଖେଇଛି, ଏବେ ଲଞ୍ଚ। ଚାଲନ୍ତୁ ଲଞ୍ଚ ଏନ୍ଜୟ କରିବା। ତ ଫ୍ରେଣ୍ଡସ୍ ମାନେ, ଲଞ୍ଚ ରେଡ଼ି ହେଉଥିଲି ଖାଇବାକୁ, ବଟ୍ ମୋର ଅନଲାଇନ୍ରେ ପରିବାପତ୍ର ଅର୍ଡ଼ର କରିଥିଲି, ଯାହା ଆସିଲାଣି, ଯାଉଛି ଆଣିବି। ଆଉ ସେ ଅନଲାଇନ୍ ନା, ଏଇଟା ନା ଜିଓରୁ ନୁହେଁ, ଏଇଟା ଆଉ ଗୋଟେ ଅନଲାଇନ୍, ତା ନାଁ ହେଉଛି ବାତ୍ୟା। ବାତ୍ୟାରୁ ମୋର ଜିନିଷ ଆସିଛି, ବାତ୍ୟା ଆପ୍ର। ସେଇଟା ମୋ ଭଉଣୀର ଲିସା ଆଉ ତା ହଜବେଣ୍ଡ, ସେମାନେ କରିଛନ୍ତି ଗୋଟେ ଅନଲାଇନ୍। ଯେମିତି ଜିଓ ମାର୍ଟରୁ ଆପଣ ଗ୍ରୋସରୀ ଯେଉଁ ପନିପରିବା ଆଉ ଯାହା ସବୁ କିଣୁଛନ୍ତି, ତାଙ୍କର ସେ ଅଛି ଜିଓରେ, ବଟ୍ ବସ୍ ନନଭେଜ୍ ନାହିଁ, ବଟ୍ ବାତ୍ୟାରେ ନନଭେଜ୍ ଅଛି। ମୋର ଫାର୍ଷ୍ଟ ଟାଇମ୍ ଏଇଟା ଅର୍ଡ଼ର, ତ ଏଇଟା ଟେଷ୍ଟ ଅର୍ଡ଼ର। ମୁଁ ଫାଷ୍ଟ ଏଇ ତାଙ୍କର ଏଇ 8-10 ଦିନ ହେବ ଆପ୍ଟା ଆସିଛି, କେବେଠୁ ହେବାର ଥିଲା। ତ ମୁଁ କହିଦେଉଛି, ଯିଏ ଯିଏ ଯାଇ ବାତ୍ୟା ଆପ୍ ଡାଉନଲୋଡ଼୍ କରି ଜିନିଷ ମଗେଇ ପାରିବେ ଲିସା ସଚିଙ୍କର। ତ ଚାଲନ୍ତୁ, ବାତ୍ୟାରୁ ଜିନିଷ ଆସିଛି, ନେଇ ଆସିବା। ଲିଫ୍ଟରେ ଯିବାକୁ ଭୁଲି ଯାଇଛି, ଲିଫ୍ଟ ଚାଲୁଛି, ମୁଁ ଲିଫ୍ଟରେ ଯିବାକୁ ଭୁଲି ଯାଉଛି। ଆପଣଙ୍କ ସହିତ କଥାବାର୍ତ୍ତା ହଉସରେ ମୁଁ ସିଡ଼ିରେ ପଳେଇ ଯାଇଛି। ଯାଇକି ଲଞ୍ଚ କରିବି, ଭୋକ ଲାଗିଲାଣି ଜୋରେ। ଚାଲନ୍ତୁ, ପନିପରିବା କ'ଣ ମଗେଇଛି ନେଇ ଆସିବା, ଦେଖେଇଦେବି ଆପଣଙ୍କୁ। ବାତ୍ୟାରୁ କ'ଣ କ'ଣ ଆସିଛି ମଗେଇଦେବି। ହେଲା ଯୋଉ ଲଣ୍ଡୁ ଲୋକଟା କେମିତି ଚିକେନ୍ ଲେଗ୍ ପିସ୍। ମୋର ଭାତ, ଡାଲି, ପୋଇ ତରକାରୀ, ଛଚିନ୍ଦ୍ରା ଭଜା, ଆମ୍ବ, ଆଚାର। ଖାଇବା ଆସନ୍ତୁ।
ଭିତରେ ବହୁତ ସାରା ଆକ୍ଟିଭିଟି କାମ ଦେଖିଦେଲେ। ଦେଖିଲେ ନା, ମାନେ ମୁଁ ଘରେ ଶୋଇ ଖାଇ ଏମିତି ଅଳସୁଆ ହେଲାଣି ମୁଁ ଯେ ଆଉ କହିବାରେ ନାହିଁ। ମାନେ କିଛି କରିବାକୁ ଇଚ୍ଛା ହେଉନି, ମାନେ ନିଜର କେୟାର ନେବାକୁ ବି ଇଚ୍ଛା ହେଉନି। ଘର କାମ ତ ଛାଡ଼ନ୍ତୁ, ନିଜର କେୟାର ନେବାକୁ ଇଚ୍ଛା ହେଉନି। ସେଇଥିପାଇଁ ଆଜି ମୁଁ ଗଲି ଝାଡ଼ୁ ଲଗେଇଲି। ମୁଁ କହିଲି ଝାଡ଼ୁ ଲଗେଇଲା ପରେ ଟିକେ ଫୁର୍ତ୍ତି ଲାଗିବ। ଝାଡ଼ୁ ଲଗେଇଲା ପରେ ଆକ୍ଚୁଆଲି ଝାଳ ଫାଳ ବୋହିଲା, ଟିକେ ଫୁର୍ତ୍ତି ଲାଗିଲା। ସେଇଥିପାଇଁ ମୁଁ ଟିକେ କାଜଲ ବିନ୍ଦି ଲଗାଲଗି କରିଦେଲି। ମୁଁ ଫେସ୍ ୱାଶ୍ କରିକିରି ପାଉଡ଼ର କାଜଲ ବିନ୍ଦି ଲଗେଇଦେଲି। ଲିପଷ୍ଟିକ୍ ଲଗେଇନି, ଇଚ୍ଛା ହେଇନି। ଆଉ ବେଣୀ ପକେଇ ଦେଇଛି, କାରଣ ହେୟାର ମୋର ପୁରା ଅଏଲି ହେଇଯାଇଛି, ପୁରା ଅଏଲି। ଘରଟା ଟିକେ ଧୁଆନ୍ତିଆ ଧୁଆନ୍ତିଆ ଆପଣଙ୍କୁ ଲାଗୁଛି କି? ଆଜି ଆମର ଦିଆହେଇଛି ଝୁଣା ଧୂପ। ସେଇଟା ରେଗୁଲାର ଦିଆହେଇନା, କାରଣ ଚିନୁର ଆଜମା ଅଛି ତ ସିଏ ନା ଯାଇ ବାଲକୋନିରେ ବସିଛି। ଘର ଧୂଆଁ ଫୁଆଁ ହେଇଗଲେ ତାର ପ୍ରୋବ୍ଲେମ୍ ହେଇଯାଏ। ତ ବେଳେବେଳେ ଏଇଟା ଆମର ଦିଆହୁଏ, ଦିଆହେଲେ ଗୋଟେ ଫିଲିଂ ଭଲ ଆସେ ମନରେ। ତ ଚାଲନ୍ତୁ, ଆଜି ଯାହା ପରିବାପତ୍ର ଆସିଥିଲା ଦେଖେଇଦେବି ଆପଣଙ୍କୁ। ଆଉ କୁଟିବାର ଆବାଜ ଶୁଭୁଥିବ, ଚା ପତ୍ର ଆମର ଚାଲିଛି। ବୈଶାଖୀର ଚା ଡିପାର୍ଟମେଣ୍ଟ, ତ ସେ ଚା ବନଉଛି। ଚାଲନ୍ତୁ, ମୁଁ ପରିବାପତ୍ର ଫଟାଫଟ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, କୁହୁର ମୁଁ ହେୟାର କଟିଂ କରିଦେଇଛି। ସିଏ ତା ଉପରେ ଦୁଇଟା ଶିଙ୍ଗ ଲଗେଇ ଦେଇଛି। ମୋ ଝିଅର ମୁଁ ହେୟାର କଟିଂ କରିଦେଇଛି। ମନ ଇଚ୍ଛା ପାଇଲି ଯାହା କାଟି କୁଟି ଥୋଇ ଦେଇଛି। ଯାହା କରିଦେଲେ ବି cute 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 cute. ଚାଲନ୍ତୁ, ଆମର ପରିବା ପତ୍ର ଏଠି ଅଛି, ଦେଖେଇଦେବି। ଦେଖନ୍ତୁ ମୁଁ କ'ଣ କ'ଣ ପରିବା ମଗେଇଛି। ଏଠି ହେଲା ଆଳୁ, 2 କେଜି, ପିଆଜ 2 କେଜି, ଏଇଟା ହେଲା ପୋଟଳ, ଏଇଟା ହେଲା ବାଇଗଣ, ଏ ହେଲା ଅଣ୍ଡା, ଗୋଟେ ଅଣ୍ଡା ଡଜନ, ଏଇଟା ହେଲା ଟମାଟୋ। ପରିବା ଫ୍ରେଶ୍ ଦେଖାଯାଉଛି, ଫ୍ରେଶ୍ ଅଛି। ତ ଏତିକି ସାରା ମୋର ପରିବା। ଫାର୍ଷ୍ଟ ଟାଇମ୍ ଏଇ ଆପ୍ରୁ ମୁଁ ଅର୍ଡ଼ର କଲି। ଆପ୍ ନାଁ ହେଉଛି ବାତ୍ୟା। ବାତ୍ୟା। ଚାଲନ୍ତୁ, ଆକୁ ସବୁ ଧୁଆ ଧୁଇ କରିକିରି ରଖିଦେବା ଫ୍ରିଜରେ।
ସହିତ ଆଉ 12 ଘଣ୍ଟା ସତେଜତା, ଶରୀରର ୱିକନେସ୍, ବାରମ୍ବାର ପରିସ୍ରାର ସମସ୍ୟା ଆପଣଙ୍କ ବ୍ଲଡ ସୁଗାରର କାରଣ ହେଇପାରେ। ଆପଣଙ୍କ ବ୍ଲଡ
ଏବେ ଡାଉନଲୋଡ୍ କରନ୍ତୁ।
ଏହି ଶନିବାର ରାତି 9ଟାରେ ସାରେଗାମାପା ସାଗରିମା ସ୍ପେଶିଆଲ।
ଏକ ଛୋଟ ବାଳକର ଆମ୍ବ ଲାଳସା ଦ୍ୱାରା ଧର୍ମର ସ୍ଥାପନା କିପରି ହେବ? ଇଏ ମୁଁ କାହିଁକି ବୁଝି ସୁଜାତା ରାଧିକା।
ଫ୍ରେଣ୍ଡସ୍ ମାନେ, ହେଇଗଲାଣି ଡିନର ଟାଇମ୍। କୁହୁକୁ ଆମର ଭୋକ ଲାଗିଲାଣି। ମୁଁ ଏବେ ଆଳୁ ଛଡ଼ାଉଛି। ସେଠି କ'ଣ ବସିଛି ଝିଅ?
ଛୋଲେ।
କାବୁଲି ବୁଟ ବା ଛୋଲେ ସିଝୁଛି। ଆଜି ହବ ଆମର ଚକୁଳିର ଡିନର। କ'ଣ ଝିଅ?
କଣ ଛୋଲେ ଭଟୁରେ?
ନାଇଁ ମ, ଛୋଲେ ଭଟୁରେ, ଖାଲି ଛୋଲେ ଭଟୁରେ ଖାଇବ କହୁଛି। ଛୋଲେ ଭଟୁରେ ସବୁବେଳେ ଖାଇବ ଖାଲି କହୁଛି।
ଛୋଲେ ତରକାରୀ। ଆଉ ତୁ ଛୋଲେ ଲଗେଇ କଣ?
ଚକୁଳି ଆଉ ଛୋଲେ।
ଓହୋ।
ହଁ।
ଓହୋ।
ଖାଇବୁନୁ ଚକୁଳି?
ଓହୋ, ହଁ।
ତ ମୁଁ ଫଟାଫଟ ବନେଇଦେବି ଚକୁଳି ଆଉ ଛୋଲେ। ଚକୁଳି ମୁଁ କରିବିନି, ଚକୁଳି ଦୋସା ଏଗୁଡ଼ା ମୋ ହାତରେ ଭଲ ହଉନି। ବରଂ ମୋଠୁ ବର୍ଷା ହାତରେ ଚକୁଳି ପତଳା ପତଳା ହଉଛି, ବୈଶାଖୀ ହାତରେ ହଉଛି, ଚିନୁ ହାତରେ ତ ହୁଏ। ସେମାନଙ୍କ ହାତରେ ଚକୁଳି ଭଲ ହଉଛି, ମୋ ହାତରେ ଭଲ ହଉନି।
କଣ କରିବା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ।
ମୋ ଚକୁଳି ମତେ ବି ପସନ୍ଦ ନୁହଁ, ମୁଁ ଖାଏନି। ମତେ ମୋଟାଳିଆ ମୋଟାଳିଆ ହେଇଯିବ, ପତଳା ଜମା ହୁଏନି। ସେମାନଙ୍କ ହାତରେ ଭଲ ହଉଛି। ଚାଲ, ଆଳୁ ଆଉ ଛୋଲେ ବସିଗଲା ମୋର, ସିଝେଇ ଦେଇଛି। ଆଉ ଏଇଠି ଟମାଟୋ, ଅଦା, ରସୁଣ, ପିଆଜ ଚପିଂ ହେବ, ପୁରା ଚପିଂ ଚପର ଭିତରେ ଫାଇନ୍ ଚପ୍ ହେବ। ଅଦା, ରସୁଣ, ଟମାଟୋ ପେଷ୍ଟ ହେବ, ତାପରେ ମୋର ଛୋଲେ ହେବ। ଆଉ ଏବେ ମୁଁ ଛୋଲେରେ ମାତିଛି। ଛୋଲେ ବନେଇବା, ଚକୁଳି ଖାଇବା। ଫ୍ରେଣ୍ଡସ୍ ମାନେ, ଆଜିର ଖାସ୍ କଥା ଦେଖନ୍ତୁ, ଆଜି ବର୍ଷା ମ୍ୟାଡ଼ାମ୍ କରୁଛନ୍ତି। ଓହୋ, ଭୋକ ହେଲାଣି ଖାଲି। ହଉଛି, ସରିଲା। ଆଜି ବର୍ଷା ମ୍ୟାଡ଼ାମ୍ କରୁଛନ୍ତି ଡୋସା ନାଇଁ ଚକୁଳି। ସେ କହୁଛି ମୁଁ ଦୋସା ଭଳିଆ ପତଳା କରିବି। ସେ ଦୋସା ଭଳିଆ କରୁ ନ କରୁ, ଆଟଲିଷ୍ଟ ଚକୁଳି ତ ଭଲ କରୁଛି, ମୋ ଭଳିଆ ତ କରୁନି।
ମୁଁ ପୁରା ଚକୁଳିରେ ଗଧ ଘୁଷୁରୀ। ଚକୁଳି ମୋ ଦ୍ୱାରା ପୁରା ଗୋଲ ଆଉ ପତଳା ଏଗୁଡ଼ା ସବୁ ହଉନି, କାରଣ ମୁଁ ଚକୁଳି କେବେ କରେନି। ସେ ଯିଏ କରିଥାଏ ମୁଁ ଖାଇଦେଇକି ପଳାଏ। ଚିନୁ କରେ, ଚିନୁ ହାତର ପତଳା। ତାପରେ ଏମାନେ ଯେବେଠୁ କଲେଣି, ବର୍ଷା ଫାଷ୍ଟ ବି କରୁଥିଲା ମୋ ଭଳିଆ, ତାପରେ ତାର ହେଇଗଲାଣି, କିନ୍ତୁ ମୋର ଏଯାଏଁ ହଉନି। ମୁଁ ଚାଲିଛି, କ୍ଲାସ୍ କରୁଛି ଚକୁଳିର, ଇଚ୍ଛା ନାହିଁ ବି କରିବାକୁ। ତ ସିଏ କରିବ। ମୁଁ କହିଲି ଚକୁଳି ଯାହାର କରିବା ସେ ଦି ଭଉଣୀ ଭଲ କରନ୍ତି, ବୈଶାଖୀ ବର୍ଷା ଭଲ କରନ୍ତି। ବୈଶାଖୀ କରେ ପତଳା, ହଁ ସେ 2 ଜଣ ଭଲ କରନ୍ତି। ତ କାଳେ ମୁଁ କହିବି କି ନାହିଁ ବୈଶାଖୀ ନା ବୈଶାଖୀ କରୁଛୁ। ତ ସେ 2 ଜଣ। ଫ୍ରିଜ୍ କାହିଁ ଖୋଲୁଛୁ? କ'ଣ ସବୁବେଳେ ଫ୍ରିଜ୍ ଖୋଲିକି ନଉଛୁ କ'ଣ? ସବୁବେଳେ ଓଦାପଟା ହେଉଛି ଫ୍ରିଜ୍ରେ।
ଲେମ୍ବୁ ଖାଇବି।
ଲେମ୍ବୁ ନାହିଁ।
ନାଇଁ ଲେମ୍ବୁ ନାଇଁ, ଲେମ୍ବୁ ନାଇଁ, ଫ୍ରିଜ୍ରୁ ଥଣ୍ଡା ଥଣ୍ଡା ଲେମ୍ବୁ ନେଇ ଖାଇବୁନୁ।
ନାହିଁ, ଲେମ୍ବୁ ନାହିଁ।
ମତେ
ଥଣ୍ଡା ଗୁଡ଼ା ନେଇକି ବାଟରେ ପକେଇ ଦେଉଛି। ସରିଲା ଏଇନା ରୋଷେଇ ଆଉ 5 ମିନିଟ୍। ତ ବ୍ୟସ୍ତ କଲାଣି ଦେଖୁଛନ୍ତି, ଲେଟ୍ ହେଇଗଲା ଆମର 10ଟା 10:10 ହେଇଗଲାଣି।
ଭୋକ ଲାଗୁନି, ଲେମ୍ବୁ ଖାଇବା ପାଇଁ ଭୋକ ଲାଗୁଛି।
ତାକୁ ଭୋକ ଲାଗୁଛି। ସନ୍ଧ୍ୟାବେଳେ ଚା ବିସ୍କୁଟ ମୋ ସାଙ୍ଗରେ ଖାଇଥିଲା। କରିଦେବା ତାର ଦୋସାକୁ ଆପଣ ଦେଖନ୍ତୁ।
ମୋ ଦୋସାରେ କଣ ହେଲାଇଁ?
ସମସ୍ତେ ଦେଖୁଛନ୍ତି ବୋଲି ତାର ଉଠୁନି କି? ସମସ୍ତେ ଦେଖୁଛନ୍ତି ବୋଲି ତାର ଉଠୁନି। ସେ ଲୁଚା ଛପା କାରବାର କରିବ।
ଟିକେ ସାଡେ କ୍ୟାମେରା କରିଦେ।
ଚାଲ ମୁଁ ସେ କରିସାରୁ ମୁଁ ଦେଖେଇଦେବି।
ହଉ।
ସେ 2 3ଟା କରୁ ମୁଁ ଦେଖେଇଦେବି। ଛୋଲେ ଉଠେଇଲା। ଆଉ ମୋର ଏପଟେ ଛୋଲେର ମସଲା ସିଝୁଛି। ଛୋଲେ ମୋର ବଏଲ୍ ହେଇଯାଇଛି, ତାର ଉଠିଲା, ପତଲା ହେଇଛି। ଆଉ ମୁଁ ଖାଇଲା ବେଳେ ଦେଖେଇଦେବି। ଚାଲନ୍ତୁ ଫଟାଫଟ କରିଦେବା। ସବୁ ମସଲା ଦେଇକି ସିଝିଗଲାଣି, ଖାଲି ମୋର ବୁଟ ପଡ଼ିବ, ଫୁଟିବ, ବାସ୍ ଚକୁଳି ଆରମ୍ଭ ହେଇଗଲାଣି। ବର୍ଷା ହାତର ଚକୁଳି ଏନ୍ଜୟ କରନ୍ତୁ ଆପଣ।
ଆଉ ଟିକେ ସିଝିବ।
ସେ କ୍ୟାମେରା ଆଗରେ ତା ଚକୁଳି ଡରି ଯାଉଛି, ସିଏ ବି ଡରି ଯାଉଛି। 2ଟା ଚକୁଳି ସରିଲାଣି, ଥାର୍ଡ଼ ପଡ଼ିଛି। ଦେଖେଇଲୁ କେତେ ପତଳା ହେଇଛି?
ଏତେ ହେଇନି।
ଏତେ ବି ହେଇନି। ଆଉ ମୁଁ ତ ଦେଖନ୍ତୁ କେତେ ପତଳା ହେଇଛି। ସେ ଆହୁରି ପତଳା ବି କରେ।
ଏଇଟା ହବ, ଏଇଟା ହେଇଯିବ।
ठीक है।
ମୋତେ କହୁଛି ସାନଠାରୁ ଶିଖେ ଶିଖେ, ତୁ ବି ଶିଖିଯିବୁ ଆଉ କେଇଦିନେ, ତୁ କରିବୁ ହେଲା।
ଏଇଠି।
ମୁଁ ମୋ ଝିଅ ପୁଅଙ୍କୁ ଖାଇବାକୁ ଦଉଛି।
ତୁ ମୋତେ କରିକି ଦେବୁ, ସମସ୍ତେ ଶିଖିଯିବ, ମୁଁ ବୁଢ଼ୀ ହେଇଯିବି ପଛେ ଶିଖିପାରିବିନି ଚକୁଳି।
ହଁ, ବୁଢୀ ହେଇଯାଇଛି ତ।
ମୁଁ ଯେମିତି ମୋର ସେମିତି କରି ଖାଇଦେବି, ମୋଟା ମୋଟା।
ଗାଡି ଚଲେଇ ପାରୁଛୁ, ବୁଢୀ ହଉ।
ଆମେ କଣ ପାଇଁ ଆମେ କରିକି ଦବୁନୁ?
କ'ଣ କ'ଣ
ଗାଡି ଚଲେଇ ପାରୁଛୁ, ବୁଢୀ କହୁଛୁ।
ଗାଡ଼ି ଚଲେଇ ପାରୁଛି, ମୁଁ ବୁଢ଼ୀ କହୁଛି। ମୁଁ କହିଲି ବୁଢ଼ୀ ହବା ଯାଏଁ ମୁଁ ଶିଖିପାରିବିନି। ଗାଡ଼ି ଚଲାନ୍ତିନି କ'ଣ ବୁଢ଼ୀ ଲୋକମାନେ କି? ଦେଖିନୁ ରାସ୍ତାରେ ବୁଢ଼ୀ ଲୋକମାନେ ବି ଗାଡ଼ି ଚଲାନ୍ତି। କାର୍ କ'ଣ କେତେ ଚଲେଇ ଯାଉଛନ୍ତି, ଆଉ ମୁଁ ଗୋଟେ ସାମାନ୍ୟ ଆକ୍ଟିଭା ଚଲାଉଛି।
ତା ତ ଇଜିଟା, ଖାଲି ଏମିତି ଏମିତି କରିବ, ଏମିତି ଏମିତି କରିବ ତ ଆଗକୁ ନା।
ଆକ୍ଟିଭାରେ ବି ସେମିତି ବ୍ରେକ୍ ମାରିବ, ହର୍ନ ମାରିବ।
ଏମିତି ଏମିତି କରିବ, ସେମିତି ଏମିତି କରିବ।
ହେଲେ ବାଲାନ୍ସ ନାହିଁ ନା, ବାଲାନ୍ସ ନାହିଁ।
ହଉ ହଉ, ମୋର ଏଇଟା ମସଲା ଲାଗିଯିବ। ଫ୍ରେଣ୍ଡସ୍ ମାନେ, ମୋର ଏଠି ଛୋଲେ ହବା ଉପରେ ଟିକେ ଟିକେ ପାଣି ରଖିବି। ଆଉ ଚକୁଳି ହେଇଗଲାଣି, ବର୍ଷା ମ୍ୟାଡ଼ାମ୍ ଲାଗି ପଡ଼ିଛନ୍ତି ଆହୁରି। ତ ମୁଁ ଯାଉଛି ନା କୁ ଆଉ ରଖେଇ ଦଉନି, କୁକୁ ମୁଁ ଆଉ ଖାଇବାକୁ ଦେଇଦିଏ, ତାପରେ ଆଉ ଯାହା ଦେଖିବା ଯିବା।
नया फ्रेश डेटॉल, ये प्रोटेक्ट करे 99.99% जर्म्स से, इंक्लूडिंग वायरस एंड बैक्टीरिया। दे high TFM power और fresh feel. Dettol, be 100% sure.
ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ଓଡ଼ିଶା ଆରମ୍ଭ ହୋଇଯାଇଛି ଡାନ୍ସ ଡିଜିଟାଲ ଅଡିସନ। ନିଜ ଡାନ୍ସର ଭିଡିଓ ଏହି ନମ୍ବରକୁ ହ୍ୱାଟ୍ସଆପ୍ କରନ୍ତୁ। ଡାନ୍ସର ସପ୍ତସ୍ୱର ରିଆଲିଟି ଶୋ।
Dance Ambassador ପ୍ରତିଯୋଗୀଙ୍କ ବୟସ 14 ବର୍ଷରୁ ପ୍ଲସ୍।
ଏବେ ଡାନ୍ସ କରିବେ ଆପଣ, ଡ୍ୟାନ୍ସରଙ୍କୁ ଆମେ।
ରବିର ଏ ବାହାଘର ତାର ଖୁସି ନା।
ଯାହାର ବାହାଘର।
ମେଣ୍ଢା ପୁରା। What is this? What is this? What is this? Enduri pitha. Andhuri pitha. Oh, Andhuri, not rice.
ଦେଖ ମୁଁ।
Anduri, Anduri.
ତ ଫ୍ରେଣ୍ଡସ୍ ମାନେ, ଡିନର୍ ସରିଲା, ମସ୍ତ ଚକୁଳି ଆଉ ଛୋଲେ। ଫ୍ୟାନ୍ର ଘର ଘର ଆବାଜ ଶୁଭୁଥିବ, ମୁଁ ଏଇଠି ଟେବୁଲ୍ ଫ୍ୟାନ୍ ମୋ ଆଡ଼କୁ ଲଗେଇ ଦେଇକିରି ବସିଛି। ବହୁତ ଗରମ, ବାସନ ମାଜି ଦେଇକି ଆସିଲି, ସରିଲା କିଚେନ୍ କାମ, କିଚେନ୍ କ୍ଲିନିଂ କାମ, ଏବେ ଯାଇକିରି ଶୋଇବୁ। ତ ଆଜିର ଭ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ତ ସିଓର ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ମାନେ ଦେଖିଲେ ଚକୁଳି ମୋ ହାତରେ ତ ହେଉନି ଜମାରୁ ଭଲ, ମୁଁ ମୋଟା ମୋଟା ଚକୁଳି ହେଉଛି, ପତଲା ପତଲା ଚକୁଳି ଆମ ଘରେ 3 ଜଣ କରୁଛନ୍ତି, ଚିନୁ, ବୈଶାଖୀ ଆଉ ବର୍ଷା। ତ ରାତିର ଡିନର୍ କାମ ଆଜି ମୋର ଥିଲା। ପ୍ରାୟ ଟାଇମ୍ ଡିନର୍ ବନେଇବାଟା ମୋର ରହୁଛି, ତ ସୋ ବର୍ଷା ମୁଁ ତ ବନେଇ ପାରିବିନି, ବର୍ଷା ହିଁ ବନେଇଦେଲା ଆଉ ବଢ଼ିଆ ପତଲା ପତଲା ବନେଇଥିଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ମୁଁ ଆପଣଙ୍କୁ ମୋର ବ୍ରେକଫାଷ୍ଟ ଆଉ ଲଞ୍ଚ ଆଉ ଡିନରଟା ସେୟାର କରିଦେଇଛି, କ'ଣ କ'ଣ ଖାଇଲି, ଚା ବି। ତା ବ୍ୟତୀତ ମୁଁ ଆଉ କିଛି ବି ଦିନ ସାରା ଏମିତି ଆମେମାନେ ମାନେ ଚିନୁର ମୋର ପ୍ରାୟ ଘର ଲୋକଙ୍କର ଆମର ଅଲଗା ଟାଇମ୍ରେ ପାଟି ଚାଲେନି କେବେ। ଯାଉଥିବା ଆଉଥିବା ଟିକେ ମିକ୍ସଚର୍ ପକେଇଦେବା, ବିସ୍କୁଟ୍ ପକେଇଦେବା, ଏମିତି ପାଟି କେବେ ଚାଲେନି। ଯାହା ପ୍ରିନ୍ସିପାଲ୍ ମିଲ୍ ଗୁଡ଼ା ଖିଆ ହୁଏ ଟାଇମ୍ ଟୁ ଟାଇମ୍। ସକାଳ ଜଳଖିଆ ବେଡ୍ ଟାଇମ୍ରେ ହେଲେ ବି ସକାଳ ଜଳଖିଆ ଖାଇଲୁ ତ ସରିଲା, ପୁଣି ଯାଇ ଲଞ୍ଚରେ, ପୁଣି ଯାଇ ସନ୍ଧ୍ୟାବେଳେ ଟିକେ ଚା ବିସ୍କୁଟ୍ ଯାହା ହେଇଥିବ, ପୁଣି ଯାଇକି ରାତି ଖାଏ। ଆଉ ଯିବା ଆସିବା କରିକି ମାନେ ଯାହା ସ୍ନାକ୍ସ ଥିବ, ବହୁତ ଜଣଙ୍କର ପ୍ରିୟ, ଜାଣୁ ଶୁଣୁ ମିକ୍ସଚର୍ଟେ ଖାଇଦେଉଥିବେ, ବିସ୍କୁଟ୍ ଖାଉଥିବେ କି ଫଳଟେ ଖାଇଦେଉଥିବେ। ଆଉ କାହିଁ ଆମ ଦ୍ୱାରା ହେଇପାରେନି, ଖାଇ ହୁଏନି କେବେ ବି, ସେ ଅଭ୍ୟାସ ହିଁ ନାହିଁ। ତ ଖାଲି ଖାଇବା ଟାଇମ୍ ଗୁଡ଼ାରେ ହିଁ ଖାଉ। ତ ଆପଣଙ୍କୁ ଯାହା ଯାହା ଖାଇଲି ଆଜି ଭେଜ୍ରେ ଥିଲା, ଭେଜ୍ ବାରି ଗୁରୁବାର ଯାହା ଭେଜ୍ ଖାଇଲି। ଆଉ ଦିନେ ନନ୍ଭେଜ୍ରେ କ'ଣ କ'ଣ ସକାଳୁ ଖାଉଛି ସେଇଟା ସେୟାର କରିବି। ତ ଜଷ୍ଟ ଖାଲି ମାନେ ଗୋଟେ ସେୟାରିଂ ଜଷ୍ଟ, ଆଜି କ'ଣ କ'ଣ ମୋର ଆଜି ଖାଇବାରେ କଟିଲା ଆପଣଙ୍କୁ ସେୟାର କଲି। ତ ଚାଲନ୍ତୁ ବହୁତ। ତ କେଉଁମାନେ ଚଟୋରା ଚଟୋରା ପାଟି, ମାନେ ପାଟି ସବୁବେଳେ ପାଇଁ ଚାଲେ, ଚୁଟକୁ ମୁଟକୁ ଖାଆନ୍ତି, ଭଲ ପାଆନ୍ତି, କହିବେ। ଆଉ କେଉଁମାନେ ଖାଲି ନାଇଁ ଖାଇବା ଟାଇମ୍ରେ ହିଁ ଖାଇବା, ସିଓର କମେଣ୍ଟ କରି କହିବେ ନିଶ୍ଚିତ। ମୋତେ ପଢ଼ିକିରି ଭଲ ଲାଗିବ ଆଉ ମୁଁ ଜାଣିବି ସବୁ ଲୋକ କେମିତି କ'ଣ। ତ ଚଟୋରା କିଏ ଆଉ କେଉଁମାନଙ୍କର ଖାଲି ଖାଇବା ଟାଇମ୍ରେ ହିଁ ଖାଆନ୍ତି, ଆଉ ଅଲଗା ଟାଇମ୍ ବେଶୀ ମାନେ ପ୍ରାୟ ଖାଆନ୍ତିନି, କେତେବେଳେ କେମିତି। କିନ୍ତୁ ଚଟୋରା କେଉଁମାନେ ସିଓର ଜଣେଇବେ, ଆଉ କେଉଁମାନେ ମୋ ଭଳିଆ ସିଓର କମେଣ୍ଟ କରି କହିବେ। ଗପିବି ଯଦି ବ୍ଲଗ୍ ବଡ଼ ହେଇଯିବ। Bye bye, bye bye, good night. ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ ଗୋଟେ ଗୋଟେ କରିବେ। ରହିଲି, ସମସ୍ତେ ପଳେଇଲେଣି ଘରକୁ, ମୁଁ ଏଇଠି ଖାଉଥିଲି, ବାସନ ଧୋଇକି ଆସି ଟେବୁଲ୍ ଫ୍ୟାନ୍ଟା ଲାଗିଥିଲା, ଏଠି ବସି ପଡ଼ିଲି। ଚାଲି ଏଇନା ଇଏ ଫେସ୍ ୱାଶ୍ କରିବି, କାଜଲ ପୋଛିବି। ଆଉ କାଜଲ ଲଗେଇକି କାହିଁ ମୋତେ ଶୋଇ ହୁଏନି, ତ ନାଇଟ୍ ସ୍କିନ୍ କେୟାର କରିବାକୁ ପଡ଼ିବ। Bye, good night, sweet dream, stay happy and healthy, all of my subscriber and viewers. Bye bye.